Hello friend, welcome back to my channel Pinki Rani's Corner. ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗାଜର ହାଲୁଆ, ସେଟା ପୁଣି ବହୁତ କମ୍ ସମୟରେ। ଘରକୁ ଯଦି କେହି ଗେଷ୍ଟ ଆସି ଯାଉଛନ୍ତି, ତାହେଲେ ଆପଣ ବହୁତ କମ୍ ସମୟରେ ୟାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଆଜି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଗାଜରକୁ ଭଲ ଭାବରେ ୱାଶ୍ କରି ନେଇଛି। ତାପରେ ମୁଁ ତାର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି ରଖିଛି। କଢ଼େଇରେ 2ରୁ 3 ଚାମଚ ଗୁଆ ଘିଅ ଆଡ଼୍ କରିନେବି। ଗୁଆ ଘିଅ ଗରମ ହେଲା ପରେ ମୁଁ ଗାଜରକୁ ଦେଇକି ଭଲ ଭାବରେ ଭାଜି ନେବି। ମୁଁ ଏଠି ଖୁଆ ବା ମିଲ୍କ ମେଡ଼୍ ୟୁଜ୍ କରୁନି, ତଥାପି ବି ଏହା ବହୁତ ହି ସ୍ୱାଦିଷ୍ଟ ଓ ବହୁତ ସୁନ୍ଦର ଭାବରେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। କିଛି ଦିନ ହେବ ମୁଁ ଆପଣଙ୍କ ପାଖକୁ ଆସୁନଥିଲି, ମୋର କୌଣସି ଭିଡ଼ିଓ ମୁଁ ସେୟାର କରୁନଥିଲି। କିଛି ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ ସେୟାର କରୁନଥିଲି। ଆଜି ମୋର ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର ବି ଇଚ୍ଛା ହେବ କି ମୁଁ ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ରେସିପିର, ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇଆ ହିଁ ପ୍ରସ୍ତୁତ କରିକି ସେୟାର କରିବି। ଭଲ ଭାବରେ ଗାଜର ମୋର ଭାଜି ହେଇଗଲାଣି। ଗାଜର ଭାଜି ହେଇଗଲା ପରେ ମୁଁ ଏଠି କ୍ଷୀର ଏଡ଼୍ କରିନେବି। ମୁଁ ଏଠି 1 ଲିଟର କ୍ଷୀର ଏଡ଼୍ କରିନେଉଛି। ଆପଣମାନେ ମୋର ଭିଡ଼ିଓକୁ ଅପେକ୍ଷା କରିଥିବେ, ସେଥିପାଇଁ ତ ଆଜି ମୁଁ ପୁଣି ଥରେ ନେଇ ଆସିଲି ଆପଣମାନଙ୍କ ପାଖକୁ ମୋର ବଢ଼ିଆ ବଢ଼ିଆ ଡେଲିସିୟସ୍ ରେସିପି। ତା ସହିତ ଆଜି ମୁଁ ଗୋଟେ ପୁଣି ମିଠାର ରେସିପି ନେଇ ଆସିଛି ଆପଣଙ୍କ ମାନଙ୍କ ପାଖକୁ। କିଛି ସମୟକୁ ଘୋଡ଼େଇ ନେବା। କିଛି ସମୟ ପରେ କଭର ଖୋଲିକି ଦେଖୁଛି, ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଠି 1 କପ୍ ଚିନି ଦେଇନେବି। 1 କପ୍ ଅମୁଲ ପାଉଡ଼ର ଦେଇ ନେଉଛି। ଟିକେ କ୍ରିମି ଟେକ୍ସଚର୍ ଆସିବା ପାଇଁ ମୁଁ ଅମୁଲ ୟୁଜ୍ କରୁଛି। କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଯାହାକୁ ମୁଁ କାଟିକି ଦେଇ ନେଉଛି। ଏବେ ଭଲ ଭାବରେ ଗୋଳେଇ ନେବି। ଭଲ ବାସ୍ନା ଦେବା ପାଇଁ ମୁଁ ଏଠି ଛୋଟ ଗୁଜୁରାତିକୁ ଛେଚିକି ନେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ, ତାର ଟେଷ୍ଟ ବି ବଢ଼େଇ ଦେଇଥାଏ। ଏବେ ମୁଁ ଏକୁ କିଛି ସମୟ ଗୋଳେଇ ନେଲା ପରେ ଦେଖନ୍ତୁ କେମିତି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ମୋର ଗାଜର ହାଲୁଆ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଜିର ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଘରେ ଥରେ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ କରନ୍ତୁ। ରେଡ଼ି ହେଇଗଲେ ଦେଖନ୍ତୁ ମୋର ଗାଜର ହାଲୁଆ। ତେବେ ଡେରି ନକରି ଚାଲନ୍ତୁ ୟାକୁ ଟେଷ୍ଟ କରିବା, କେମିତି ଲାଗୁଛି, କେମିତି ହେଇଛି, ୟାର ରିଭ୍ୟୁ ନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଇଛି। Thank you for watching.
କେନ୍ତା ଲାଗଲା ଗା?
ବହୁତ ବଢ଼ିଆ। ଆଉ ଦିନେ ବି ବନାବ ଏନ୍ତା ହେଲା। ଏତ୍କି ଟେଷ୍ଟି ଲାଗୁଛି, ମୁଁ କହି ନା ପାରେ। ମୁଁ ସବୁ ଖାଇ ଦଉଛେ।
ମୁଇଁ ବି ଖାଇମି, ଦୁହେଁ ଖାଇମା।